ପବିତ୍ର ଅଁଳା ନବମୀ ଅବସରରେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ କୃଷ୍ଣଦାସପୁର ବିରିପଡ଼ାଠାରେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ପରିବେଶବିତ୍ ସ୍ବର୍ଗତ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତିସଭା ଅନୁଷ୍ଠିତ ହେବା ସହ କବି ସମ୍ମିଳନୀ ଏବଂ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ କୃଷକ ଗୌରବ ସମ୍ମାନ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପୌରୋହିତ କରିଥିବା ବେଳେ ବରେଣ୍ୟ ଅତିଥି ଭାବରେ ଓଷ୍ଟାର ଉପଦେଷ୍ଟା ନିରଞ୍ଜନ ପଣ୍ଡା, ମହେଶ କୁମାର ଚୌଧୁରୀ, ପରମାନନ୍ଦ ମିଶ୍ର, ପ୍ରତିଭାରାଣୀ ରାୟ ଓ କୃଷ୍ଣଚନ୍ଦ୍ର ନନ୍ଦ ସ୍ୱର୍ଗତ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିବା ସହ କବିତା ପାଠ କରିଥିଲେ। କବୟିତ୍ରୀ ଆରତୀ ତ୍ରିପାଠୀଙ୍କ ସଂଯୋଜନାରେ ଶତାଧିକ କବି ନିଜ ସ୍ୱରଚିତ କବିତା ପାଠ କରିଥିଲେ। ସମସ୍ତ ଦ୍ୱିତୀୟ ଈଶ୍ୱରଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ କୃଷ୍ଣଦାସପୁରର 3 ଜଣ କୃଷକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜଗତସିଂହପୁର ଅଞ୍ଚଳର 5 ଜଣ ବହୁ ଜଣାଶୁଣା ସାମ୍ବାଦିକ ଯଥା ଆଶୁତୋଷ ବେହେରା, ମହେଶ୍ୱର ତ୍ରିପାଠୀ, ସୁମନ୍ତ କୁମାର ଦାସ ଓ ସଂଗ୍ରାମ କେଶରୀ ପଟ୍ଟନାୟକ ଓ ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।